ଦୁର୍ଦ୍ଦିନରେ ଲବିତାଙ୍କ ପରିବାର। ନମସ୍କାର ଶ୍ରୋତା ବନ୍ଧୁ, ଆମ ଗାଁର ଖବରରେ ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଏକ ଗରିବ ପରିବାରର କାହାଣୀ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ମୁନିଗୁଡ଼ା ବ୍ଲକର ସଦର ମହକୁମାରେ ନିଜ କୌଶଳିକ ବୃତ୍ତିକୁ ଆଜି ସୁଦ୍ଧା ତୁଲେଇ ଅନେକ ଦୁର୍ଦଶାରେ କାଳକାଟୁଛନ୍ତି ଲବିତାସାହୁ। ନିଜ ଆଧୁନିକ ପରମ୍ପରା ବଜାଇ ରଖିବା ସଙ୍ଗେ ସଙ୍ଗେ ପରିବାରର 8 ଜଣଙ୍କୁ ପ୍ରତିପୋଷଣ କରୁଛନ୍ତି ଜଡ଼ା ଓ ଟୋଲ ତେଲ ପ୍ରସ୍ତୁତ କରି। କେଉଁ ଏକ ମାନ୍ଧାତା ଅମଳର ଢିଙ୍କିରେ ଜଡ଼ା ଓ ଟୋଲ ମଞ୍ଜି କୁଟି କୁଟି ଅଣ୍ଟା ପିଠି କାଠ ହୋଇଯାଇଛି। ହେଲେ ଆଉ କିଛି ବେଉସା ନାହିଁ। ତେଲ ପ୍ରସ୍ତୁତ କରି ନିକଟସ୍ଥ ଗାଁ ଓ ବଜାର ଗୁଡ଼ିକରେ ବୁଲି ତେଲ ବିକ୍ରି କରନ୍ତି ଲବିତା। ଆଉ ଚାଲିବାକୁ ବି ବଳ ନାହିଁ ତାଙ୍କର। ସେପଟେ ବସ୍ ଭଡ଼ା ଦେଇ ଅନ୍ୟ ଗ୍ରାମକୁ ଯାଇ ତେଲ ବିକିବାକୁ ଅଧିକାଂଶ ସମୟରେ ଟଙ୍କା ପଇସାର ଅଭାବ। 8 ଜଣ କୁଟୁମ୍ବ ସହିତ 70 ବର୍ଷର ସ୍ୱାମୀ ବି ରୋଗିଣା ଅବସ୍ଥାରେ। ତଥାପି ନିଜକୁ ହାରିବାକୁ ଦେଇନାହାନ୍ତି। ନିଜ କୂଳ ବେଉସାରେ ନିଜକୁ ହଜାଇ ଦେଇଛନ୍ତି ସେ। ସରକାରୀ ସହାୟତା ଲୋଡ଼ିଛନ୍ତି ଲବିତା, ତଥାପି ହାର ମାନିନାହାନ୍ତି। ସରକାରଙ୍କ ଠାରୁ କିଛି ସାହାଯ୍ୟ ମିଳିଲେ ସେ ତେଲ ପ୍ରସ୍ତୁତିକୁ ଆହୁରି ଆଧୁନିକରଣ କରିପାରିବେ ଓ ନିଜ ପରିବାରର ଉନ୍ନତି ପାଇଁ ନିଜ ପିଲାମାନଙ୍କୁ ଶିକ୍ଷା ଦେଇପାରିବେ ବୋଲି ଆଶା ପ୍ରକଟ କରିଛନ୍ତି।
ଜଡ଼ା ତେଲ ପ୍ରୋଜେକ୍ଟ କନି କି ଗରିବ ମାନଙ୍କର। ଆରେ ଘର ଗୁଆର ଗୋଟେ ନାଇଁ ଯେ କେତେ ଗରିବ ଦୁଃଖ।
ବୁଢ଼ା କୁଟି କୁଟି ହାଲିଆ ହେଲୁ ନା ନି ଦେଖ।
ବଳିୟାର ସିଂ, ମୁନିଗୁଡ଼ା ବାସିନ୍ଦା।
କ'ଣ କହିବେ, ପରିବାର କେମିତି ଚଳୁଛନ୍ତି?
ଏ ପରିବାର କହିଲେ ମାନେ ବହୁତ ଗରିବ ଶ୍ରେଣୀର ପରିବାର ଅଛନ୍ତି। ଏମାନଙ୍କର କୌଣସି ସାହାଯ୍ୟ ନାହିଁ, କୌଣସି ଜମି ବାଡ଼ କିଛି ନାହିଁ, ଘର ଫର ବି ସେମିତି କିଛି ନାହିଁ। ଆଉ ଏମାନଙ୍କର କାମ ହେଲା ତେଲ ବିକିବା। ଯେହେତୁ ଜାତିରେ ମାନେ ତେଲି, ଆମେ ତେଲି ବୋଲି କହୁଛୁ। ଏଇ ଯେଉଁ ଜଡ଼ା ମଞ୍ଜି ଆଣିକି ଏମାନେ ହାତରେ ପରିଶ୍ରମ କରିକି ଢେଙ୍କି ମାଧ୍ୟମରେ ଫେସି କରି ଏମାନେ ବାହାରେ ବୁଲି ବୁଲି କରି ବେପାର କରନ୍ତି। ଆଉ ସେଇ ଭିତରୁ ଯାହା ବି ଲାଭ କିଛି ମିଳେ, ସେମାନଙ୍କ ପରିବାର ପୋଷନ୍ତି। ଆଉ ସରକାରଙ୍କ ସୁବିଧା ବି କିଛି ନାହିଁ। ସରପଞ୍ଚ ହେଉ କିମ୍ବା ଆମର BDO ହେଉ, ସେମିତି କିଛି ସାହାଯ୍ୟ ବି ଏମାନଙ୍କୁ କିଛି କରୁନାହାନ୍ତି। ସେଇ ଯେଉଁ ଗରିବକୁ ସେଇ ଗରିବ, ଯେଉଁ ଖଟିକିଆକୁ ସେଇ ଖଟିକିଆ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ କି ଏଇ ଯେଉଁ ଗରିବ ଶ୍ରେଣୀ ଲୋକ ଅଛନ୍ତି, ପୂର୍ବ ପୁରୁଷରୁ ଯେଉଁ ପରମ୍ପରା ଢେଙ୍କି ମାଧ୍ୟମରେ ଯେଉଁ ଚାଲିଛି, ତାଙ୍କୁ କିଛି ସରକାରଙ୍କର ସହଯୋଗ ସୁବିଧା ମିଳେ, ସେମାନଙ୍କର ପରିବାର ଟିକେ ଭଲ କରି ଚଳାଇ ପାରିବେ ବୋଲିକି ମୁଁ ଆଶା କରୁଛି।
ତମ ନା କି?
ଲବିତାସାହୁ।
ଆଚ୍ଛା, ତ
ଜଡ଼ା କୁଟୁଛୁ।
ଢେଙ୍କିରେ
ବିକ୍ରି ଯାଉଛୁ, ହାଟକୁ ନଉଛୁ ଆଉର ବଜାର ଯାଉଛୁ। ଆର୍ ଗାଡ଼ିରେ ତ ପଇସା ନାହିଁ, କାହାକେ ଦେବୁ? ଆର୍ ବୋଲିକରି ପାଖରେ ପାଖରେ ବିକୁଛୁ। ନାହିଁ, ଶୀତ ଦିନେ ତ ବେଶୀ ତେଲ ସରବ ନାହିଁ, ଆର୍ ଖରା ଦିନେ ହେଲେ ଟିକେ ସରୁଛି। ଏତେ ପରିବାର ଆମେ ଚଲୁଛୁ। ଆମେ ଅଛୁ 6 କୁଟୁମ୍ବ ପରିବାର ଅଛୁ। ପଟା ଭଲ ମନ୍ଦ କରୁଛୁ, ଆଉ ନ କଲେ କିଏ କରିଦେବ? ସରକାର ଯେତେବେଳେ ଆମକୁ ମେସିନ୍ ଗୋଟେ ଦେବେ ବୋଇଲେ, ଆମର ଦୁଃଖ ଜାଣିକରି ସେଠି ବେଲେ ଆମେ ଟିକେ ଭଲ ଚଲବୁ, ଭଲ ବୁଲବୁ, ଆର୍ କିଛି କରବୁ। ଆମର ତ କାଠ ଘିଣା ହେଉଛି, ଆମର ତ ସବୁ ଘିଣା ହେଉଛି ଆଜିକାଲି। ହାତ ଗୋଡ଼ ଢେଙ୍କି କୁଟା ବୋଲେ ସତ୍ କଥା କି? ସରକାର କେମିତି କରେ ଆମକେ ଦିଅନ୍ତୁ ମେସିନ୍ ଗୋଟେ, ଆମେ ଭଲରେ ଚଲବୁ, ଭଲରେ ଚାଲବୁ, ବେଶୀ ଦୂର ଗଲେ ବିକି ପାରବୁ। ହାତ ଗୋଡ଼ ମାନେ ବେଶୀ ବଥା ହେଇଯାଉଛି, ବୁଢ଼ା ବୟସ ହେଲେନି। ଆଉ ପିଲାମାନେ ଆଜିକାଲି କିଏ କରୁଛି? ବାହାଘର କରିପାରୁନାହିଁ ଏ ତେଲ ପାଇଁ।
ବସବାସ।
କ'ଣ କୁହ?
ଟିକେ ବଳ।
ଆଜି ହେଲା 90 ବର୍ଷ ଉପରେ ହେଇଗଲାଣି।
90 ବର୍ଷ ଉପରେ ହେଲା। ତମେ ଜଡ଼ା କୁଟୁଛ କାହିଁରେ?
କାଠ କିଣୁଛୁ, କାଠ ବି ରେଟ୍ ହେଇଗଲା, ଟିକେ ପେଟ ପୋଷି କରୁଛୁ ରେ। ଦେବାରେ ଗୋଟେ ମେସିନ୍ ଦିଅ, କିଛି ସୁବିଧା କରିଦିଅ, ସେତିକି ବଞ୍ଚି ପାରୁଛୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ, ଆଧାର ନ୍ୟୁଜ୍।